ମିଛ ଦୁନିଆରେ ଗୋଟିଏ ସତ, ଗୋଟିଏ ସତ।
ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ, ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ। ବନ୍ଧୁରେ, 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 ଚକା ନୟନକୁ ଚାହିଁ ଚାହିଁ ମୁଁ ଆଖିରୁ ଲୁହ। ଆବେ ବାଇଆ।
ଆଉ ଗୀତ ନାହିଁ?
ନା, ମୁଁ ସେତିକି ଘୋଷିଥିଲି।
ଆହା, ତୁ କେତେବେଳେ କଟକରୁ ଆସିଲୁ?
ଆଜି ଆଇଲି। ଇଏ ବାଇଆ, ତୁ କୋଉଦିନ ଆସିଲୁ?
ଆଜି ଆସିଲି।
ଭଲ ଭଲ ଭଲ।
ଆଉ ଘରେ ସବୁ ଭଲ ନା?
ଘରେ ଆଉ କଣ ଭଲ, ମାଇପ ଆଜି ସକାଳୁ ସକାଳୁ ଛାଡ଼ିକି ମତେ ପଳେଇଲା। ଆଉ ତୋ ମାଇପ କଥା କଣ?
ଭାଉଜ କଥା ଆଉ କଣ କହିବି, ଆଜି ଭୋରୁ ଭୋରୁ ଜଣଙ୍କ ସାଙ୍ଗରେ ସେ ପୁରା ପଳେଇଲା।
ହଁ ନା ବି?
ଏମିତି ଏକୁଟିଆ ହେଇଗଲି।
ଇଏ ଛାଡ଼, ବର୍ତ୍ତମାନ ପାଇଁ ତ ଆମେ ନିରାଶ୍ରୟ ହେଇଗଲେ।
ହଁ।
ମୁଁ ଚାହୁଁଛି ସେକେଣ୍ଡ ମ୍ୟାରେଜ କରିବାକୁ। ତୁ ଚମକି ପଡୁଛୁ କାହିଁକି?
ଆରେ, ପଇସା ପତ୍ର ନାହିଁ, ପୁଣି ବାହା ହବୁ କେମିତି କଣ?
ସେ ବିକଳ୍ପ ମୁଁ ବାଛି ନେଇଛି ନା ଆଉ। ଆରେ, କଟକରେ ଗୋଟେ ଅଣ୍ଡା ବ୍ୟବସାୟ କରିବି ବାଦାମବାଡ଼ି ପାଖରେ, ଆରାମସେ ଭଲରେ ଚଳିବି, ଅସୁବିଧା କଣ? ଝିଅ ତ ମାଡି ମାଡି ହେଇକି ଆସିବେ। ଆଉ ତୁ କଣ କରିବୁ ଭୁବନେଶ୍ୱର?
ମୁଁ ଭୁବନେଶ୍ୱରରେ ଭାବୁଛି ଭଣ୍ଡା ବେପାର କରିବି ଆଉ।
ଭଲ ହେଲା, ଆଉ ଭଲ ଦି ପଇସା ହବ, ହେଲା କି? ଇଏ ଶୁଣ, ମୁଁ ଯାଉଛି ଘରକୁ, ଟିକେ କାମ ଅଛି।
ଆଚ୍ଛା, ହଉ।
କାରଣ ସିଆଡ଼େ ପଖାଳଟା ବାଢ଼ିକି ମୁଁ ନିଜେ ରଖିଦେଇ ଆସିଛି ନା। ତୁ ଯା, ପରେ ଦେଖା ହବା, କଥା ହବା ଆଉ, ହେଲା କି?
ହଁ, କଣା ରହିଲି।
ହଁ, ବାଇଆ, ମୁଁ ରହିଲି ରେ।
ବା।
ଆଜି ଏ ରମ୍ଭା ରାଣ୍ଡକୁ ଛାଡ଼ିବିନି। କୁଆଡ଼େ ଗଲା? ଆଲୋ ଏ ରମ୍ଭା, ସକଳ ଖାଇ ଅଧା ବୟସେଇ ପୁତ ଖାଇ ମରିଗଲୁ ନା କଣ ବା ଘର ଭିତରଟାରେ? ଆଲୋ ଏ ରମ୍ଭା, ବାହାରକୁ ବାହାରେ ମାଇକିନା ରାଣ୍ଡ, ସକଳ ଖାଇ ପୁତ ଖାଇ ବାହାରେ ବା, ମରିଗଲୁ ନା କଣ? ଆଲୋ ବାହାରକୁ ବାହାରେ ବ।
ମଲା ମଲା ମଲା, କିଏ ବା ସେ ସକାଳ ଖାଇ ଆସିକି ମୋ ଦୁଆରେ ଏତେ ଜୋରେ ଚିଲଉଛି? ଆଲୋ ତୁ କାହିଁକି ମୋ ଦୁଆରେ ମୁହଁକୁ ଆଇଛୁ ବା?
ତୁ 16 ବୟସୀ ତ, ତତେ ଦେଖିବାକୁ ମୁଁ ଆଇଛି।
କଣ କହିବାର ଅଛି କହ, ନହେଲେ ତୋ କଥା ଶୁଣିବା ପାଇଁ ମୋ ପାଖରେ ଟିକେ ବି ଟାଇମ ନାହିଁ।
ଓ, ତୁ ଶୁଣିବୁ କାହିଁକି? ଘଇତା ଥିଲେ ସିନା ଶୁଣିଥାନ୍ତୁ। ଘଇତା ତ କେବେଠୁ ଚାଲିଗଲେଣି, ତୁ ଆଉ କାହିଁ ଶୁଣିବୁ?
କହିଲେ ଏ ପୋଡା ମୁହିଁ, ନ କହି ନ କହି ତ ବହୁତ କଥା କହିଗଲୁଣି। ସତେ ଯେମିତି ତୋ ଘଇତା ତତେ ଡେଲି ଧରିକି ଶୋଉଛି। ମଲା ମଲା ମଲା, ଘଇତା ଗଲାଣି କେବେଠୁ ମରି, ବୁଢୀ ବୟସରେ ଏତେ ଫୁଟାଣି।
ହେଇଠି ଶୁଣ ବା, ମୋ ପଇସା କାଇଁ ବା?
ଆଲୋ କୋଉ ପଇସା ବା?
ତୋ ଘଇତା ନେଇଥିଲା ଯୋଉ ପଇସା।
ମୋ ଘଇତା ନେଇଛି, ମୋ ଘଇତାକୁ ମାଗିବୁ ଯା।
ତୁ ଭଲରେ ଦବୁନି ଜଣା ପଡୁଛି। ଅନାନି ରାଣ୍ଡ ସକଳ ଖାଇ, ମତେ ଠିକରେ ଜଣା ଅଛି କେମିତି ପଇସା ଆଦାୟ ହବ।
ଯା ଲୋ ଯା, ପୁତ ଖାଇ କଣ କରିବୁ ଯା। ମୁଁ ଖାଲିରେ କହେ ନା, ଭାସି ଯାଉଥିଲୁ ମଝି ନଈରେ ଗୋଟେଇ ଆଣିଲି ମୁଁ। ଇଏ ରମ୍ଭାକୁ ଧମକ ଦେଖାଉଛୁ ରଣ୍ଡ ତୁ।
ହଉ ଲୋ ହଉ, ତୋରି କଥା ରହୁ। କାଲି ତୋ ଦୁଆରକୁ ଟୋକା ନେଇକି ଆସିବି, ତୋଠୁ ପଇସା ଆଦାୟ କରିକି ନେଇକି ଯିବି। ରହ ଦେଖିବୁ, ରହ ରାଣ୍ଡ।
ଯା ଯା, ସତେ ଯେମିତି ମୋ ପାଖରେ ଟଙ୍କା ଅଭାବ, ମୋ ପାଖରେ ବା 12 ଘଇତା ଅଛନ୍ତି।
କହି ତ ଦେଲି, କାହାକୁ ଡାକିବି, କାହାକୁ ଡାକିବି? ଆରେ ହେ ହଁ, ବାଇଆ ପରା। ହଁ, କଲ୍ କରେ।
ଶଳା ଭଣ୍ଡା ବେପାର କରିବା ଭାରି କଷ୍ଟ। ଶଳା, ଠିକ ଏଇ ସମୟରେ ଫୋନଟା ଆସିଲା। ହ୍ୟାଲୋ।
ହ୍ୟାଲୋ।
ହଁ, କଣ ହେଲା?
ମୁଁ ଛୁଞ୍ଚି ଭାଉଜ କହୁଛି ପରା।
ନା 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 ନା, ଆଉ ଭଣ୍ଡା ନାହିଁ, ଭଣ୍ଡା ସରିଯାଇଛି।
ଓହୋ, ମୁଁ ଭଣ୍ଡା ପାଇଁ ଫୋନ କରିନି।
ଆଉ କଣ କହୁଛ?
ସେ କଥା କଣ କହିଲୁ, ଆମ ଘର ପାଖ ଯୋଉ ରମ୍ଭା ନୁହଁ, ତା ସହିତ ମୋର ଟିକେ ଝଗଡ଼ା ହେଇଯାଇଛି।
ହଁ, ମୁଁ କଣ କରିବି?
ମୁଁ କଣ କହୁଥିଲି କହିଲୁ, ତୁ ଟିକେ ଯଦି ଆସିକି
ଏ ଗୋଟେ କଥା, ମୁଁ କରିଦେବି ଆଉ କଣ ହେଲା।
ଆରେ ମୁଁ କଣ କହୁଥିଲି କହିଲୁ, ତୁ ଟିକେ କାଲି ଆସିକି ଯଦି ଟିକେ ସମାଧାନ କରିଦେଇଥାନ୍ତୁ ଯଦି ଭଲ ହେଇଥାନ୍ତା।
ହେଲେ ମୋର କିନ୍ତୁ ଗୋଟେ କଣ୍ଡିସନ।
ହଉ ହଉ, କହ କହ କହ।
ଶୁଣ, ଆମ ଯୋଉ ସରପଞ୍ଚ ଅଛନ୍ତି, ମୁଁ ତା ସାଙ୍ଗରେ ବୁଲୁଛି, ତମେ ତାକୁ ଏଇ ନେକ୍ସଟ ଇଲେକ୍ସନରେ ଭୋଟ ଦବ ତାକୁ।
ଓ, ଏଇଟା ଗୋଟେ କଥା। ତୁ ଯୋଉ କଥା କହିଛୁ ମୁଁ କେତେବେଳେ ନ ରଖିଛି କହିଲୁ ମତେ? ତୁ ଟିକେ ଖାଲି ଆସିକି ଖାଲି ସମାଧାନ କରିଦେ କେସ୍ଟା, ତାପରେ ତୁ ଯାହା କହିବୁ ମୁଁ ସେଇଆ କରିବି।
କାଲି ସକାଳେ ଯାଇ ହାଜର ହେଇଯିବି ଆଉ ହେଲା। ଶୁଣ, ମୋର ଗୋଟେ ବଢ଼ିଆ ଝାଟିଆଣିଟେ ଅଛି, ତାକୁ ଧରିକି ପଳେଇବି ଆଉ ହେଲା। ରହିଲି, ଓକେ, ଡନ୍।
ଆବେ, ତୁ ଶଳାଟି ଆଇଛୁ? ପଳା ପଳା, ମୋ ସାମ୍ନାରୁ ପଳା।
ଆବେ ଏଇ, ତୋର ଯଦି ବଞ୍ଚିବାର ଇଚ୍ଛା ଅଛି, ତାହେଲେ ଜୀବନ ନେଇକି ପଳା।
ମତେ ପୁଣି ଧମକ, ମତେ ଧମକ! ଆବେ, କଦଲୀ ଗଛକୁ ତୀର ମାରିଦେଲି, ରସ ପଡ଼ିଗଲା ତଲେ। କଦଲୀ ଗଛକୁ ତୀର ମାରିଦେଲି, ରସ ପଡ଼ିଗଲା ତଲେ। କଟକରେ ଗୋଟେ ରସଗୋଲା ମୁଁ ଖାଇଲି, ତୁ ଧମକ ଦେଖଉଛୁ ମତେ?
ଆବେ, ମୁଁ ତତେ ଗୋଟେ ସାଇରି କହୁଛି ଶୁଣ। ଆସ୍କା ପିଇବୁ ଲେମ୍ବୁ ଚାଟି, ରମ୍ ପିଇବୁ ପିଆଜ କାଟି, ଆଉ ରକଫୋର୍ଡ ମିଳିଲେ ଆଙ୍ଗୁଠି ଚାଟି ଚାଟି ପିଇବୁ ବୋତଲ ଟାଟି।
ଆବେ ହେ ଭଣ୍ଡା ବେପାରୀ, ମୋରି ଆଗରେ ଡାଇଲଗ ମାରୁଛୁ? ମୁଁ ଯଦି ଡାଇଲଗ କହିବି, ତୁ ଶୁଣି ପାରିବୁନି। ଆବେ ଶୁଣ।
ନାଇଁ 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 ନାଇଁ, କହ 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 କହ, ଭଲସେ କହ, ନହେଲେ ୟା ପରେ ତ ପଛ ରହିବନି ନା।
ତାହେଲେ ଶୁଣ, ଖଙ୍କାର ଖିଆ, ଛତର ଖିଆ। ଏଇଟା କଣ ଦେଖୁଛୁ? ବନ୍ଧୁକ। ଆ ଭିତରେ ଅଛି ଗୁଳି, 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 ଗୁଳି। ଗୋଟାଏ ମାରିବି, ଛିଡେଇ ଦେବି ତ କୋଳି।
ପ୍ୟାଣ୍ଟର।
ତମକୁ ମୁଁ କହିଥିଲି ଅଧିକ କଥା କହିବା ପାଇଁ? କଣ ଚୁପ୍ ହେଇକି ବସୁନା। 50 ଟଙ୍କା ଦେଇଛି, ଯେତିକି କାମ କର ସେତିକିରେ।
ଆବେ ଶୁଣ, ସୁଖରେ ମୁଁ ସାଥୀ, ଦୁଃଖରେ ମୁଁ ପର, ଆଉ ବିଶ୍ୱାସରେ ମୁଁ ନିଜର, ଆଶାଠୁ ବହୁତ ଦୂର।
ଆବେ ଶଳା, ସେତିକି ହସିଥା, ମୁଁ ଯାହା କହୁଛି ଶୁଣ। ଆବେ ହେ, ପାନ ପତର ଉପରେ ଗୁଆ, ତୁ ଶଳା ଭଣ୍ଡା ବେପାରୀ ଗୋଟେ ଛତର ଖିଆ। ଆଉ ତୁ ଜାଣିନୁ ବେ ମୁଁ କେଡେ ବଡ ନିଆଁ।
ଆଷ୍ଟନ, 150 ଖଣ୍ଡେ ଗୁଳି ଫୁଟେଇ ଦାଅ।
ସାର୍, ଗୁଳି ବାହାର କରିଥିଲେ, ଫୁଟୁନି।
ଗୁଳି ମାର, ଗୁଳି ମାର, ଗୁଳି ମାର।
ସାର୍, ହଲାନ୍ତୁନି, ଅଠା ଲାଗିଛି, ଗଳି ପଡିବ।
ଆବେ ହେ ଭଣ୍ଡା ବେପାରୀ।
ଏ ଅଣ୍ଡା ବେପାରୀ।
ଛାଡ଼ିବିନି ବେ।
ଛାଡ଼ିବିନି ବେ, ଆସ।
ଛାଡ଼ିବିନି। ଆସ ମୋ ପାଖକୁ, ମୋ ପାଖକୁ ଆସ, ମୋ ପାଖକୁ ଆସ। ମୁଁ ବି ଛାଡ଼ିବିନି ବେ।
ଆଷ୍ଟନ, ଗୁଳି ବାଜିବ।
ମାରିଦେବି, ମାରିଦେବି ଆଜି।
ମାରିଦେବି।
ମାରିଦେବି। ଏଇ ଆଷ୍ଟାଣ୍ଡ କୋଉଠୁ ଗୋଇଠା ମାଇଲ?
ସାର୍, ଆମ ଲୋକ ନୁହେଁ।
ଏଇ, ସେପଟକୁ ପଳେଇ ଚାଲ, ସେପଟକୁ ପଳେଇ ଚାଲ। ଆବେ ହେ,
ଏଇ, ଛାଡ଼ିବିନି, ଛାଡ଼ିବିନି ଭାଇ।
ଏ, ମୁଁ ଛାଡ଼ିବିନି।
ମଲା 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 ମଲା! ଆଲୋ, ଏ ଯୋଗଣି ଖିଆଗୁରାକୁ ଆଣିଥିଲି ଆମ ଝଗଡ଼ା ସମାଧାନ କରିବାକୁ, ଇଏ ତ ନିଜ ନିଜ ଭିତରେ ମରାମରି ହେଲେଣି।
Shut up! You are under arrest, ladies, arrest! Arrest! ହଁ, କଣ ଚାଲିଛି? ଆରେ ହେ, ତୁ ସେଇ ଭଣ୍ଡା ବେପାରୀ ତି? ଏଇ, ଏ ଗୋଟେ ହାତ କଣ, ଦିଟା ହାତ, ଦିଟା ହାତ। ବଢିଆ ପୋଜିସନ ଠିକ ଅଛି। ମାନେ ତାର ଦିଟା ହାତ, ତୋର ଗୋଟେ ହାତ, ଆଉ ଗୋଟେ ହାତ କୁଆଡ଼େ ଗଲା? ଏଇ! ହାତ ଦେ, ହାତ ଦେ। ଆଚ୍ଛା, ତୁ ସେଇ ଭଣ୍ଡା ବେପାରୀ ନା?
ଆଜ୍ଞା ଆଜ୍ଞା ସାର୍, ମୁଁ ବାଦାମ ବାଡ଼ିରେ ଅଣ୍ଡା ବିକେ।
ଆଚ୍ଛା, ଅଣ୍ଡା ବିକ, ସିଏ ଭଣ୍ଡା ବିକେ। ଇରେ ବାପାରେ ବାପରେ, ଇରେ, ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର, ମୋ ପାଖରେ ଗୋଟେ ବନ୍ଧୁକ ନାହିଁ। ଗୋଟେ ବାଡ଼ି ଦେଇଛନ୍ତି ଯେ ବହୁତ କଷ୍ଟରେ, ଟୋପି ଦଉଛନ୍ତି ଯେ ଢିଲା ହଉଛି। ତମେ ଏତେ ବନ୍ଧୁକ ରଖିଛ? ଆରେ ବାବା, very good, very good, very good, very.
Sir, ଏ ବନ୍ଧୁକଟା ମୁଁ ମୋ ପୁଅ ପାଇଁ ଆଣିଥିଲି କି ଦୀପାବଳିରେ ବାଣ ଫାଣ ଫୁଟେଇବାକୁ।
ମାନେ ଇଏ ବନ୍ଧୁକକୁ କାମକୁ ନୁହଁ?
ନା।
ଯେମିତି ଲୋକଙ୍କର ଖାଲି ଦେଖାଏ, କିଛି ହୁଏନି।
ଖେଳନା, ମୋ ପୁଅ ଖେଳେ।
ମାନେ 60 ବର୍ଷ ପରେ ଖାଲି ଦେଖିବ, ଗୁଳି ଫୁଟିବନି। ଥାଉ, କାମରେ ଆସିବ ରାତିରେ। ଶୁଣ, ଝିଅ ପିଲାଙ୍କ ହାତରେ ସିଏ ବନ୍ଧୁକ ଆବଶ୍ୟକ ନୁହଁ, ଅଲଗା ବନ୍ଧୁକ ଦରକାର। ଆରେ, ତମେ ମାନେ ତ ଖେଳିବା ପାଇଁ ଅଛ। ଆଚ୍ଛା ଶୁଣ, ତମ ନମ୍ବରଟା ଦବ।
ସାର୍, ନମ୍ବରଟା ହେଲେ ମତେ ଟିକେ ଦେବେ।
Shut up! ଆଚ୍ଛା, ଭଣ୍ଡା ବେପାରୀ, କୁଣ୍ଡା ବେପାରୀ, ତମେ ଦି ଜଣ ଏଠି କ'ଣ କରୁଛ? ମତେ ଗୋଟେ ଫୋନ ଆସିଲା, କାହାର ଗୋଟେ ଝଗଡ଼ା ଥିଲା। ତମେ ଏଠି କ'ଣ କରୁଛ?
ନାଇଁ ସାର୍, ମୋ ନାଁ ହଉଛି କଣା, ତା ନାଁ ହଉଛି ବଣା।
ଆଜ୍ଞା।
ଆମେ
ମାନେ ତମର ଆହୁରି ବି ନାଁ ଅଛି? ଆଧାର କାର୍ଡରେ କ'ଣ ଅଛି?
ଆଧାର କାର୍ଡରେ କଣା ବେହେରା।
ତମ ନାଁ?
ବଣା ସ୍ୱାଇଁ।
ଆଚ୍ଛା, ଇଏ ଦି ଜଣ କିଏ?
ଇଏ ହଉଛି ମୋର ଅତି ଖାସ୍, ମୁଁ ୟାକୁ ଧରିକି ଟିକେ ବୁଲାବୁଲି କରେ।
କର। ତମେ ହାତ ଛାଡ଼। ଇଏ
ମୋର ଖାସ୍, ଆମେ ଟିକେ
ଦେଖ କି ଦୁଃଖର କଥା, ମୁଁ ଗୋଟେ ଇନ୍ସପେକ୍ଟର, ମୋ ପାଖରେ ଗୋଟେ କନେଷ୍ଟବଳ ବି ନାହିଁ, ଏକା ଆସିଛି।
ଦେଇଛନ୍ତି କୋଉ ଗାଡ଼ି ଦେଖ, ସାଇଲେନ୍ସର ବି ନାହିଁ, ଅଟୋ ଦେଇଛନ୍ତି। ଆଖପାଖରେ କେତେ ସୁନ୍ଦର ସୁନ୍ଦର ଆସିଷ୍ଟ। ଛାଡ଼, ମୋ ଏରିଆରେ ତମେ ଗୁଣ୍ଡାଗର୍ଦି କରିବ? ଆଁ, ଆଚ୍ଛା ମ୍ୟାଡ଼ାମ, ମୋତେ ଜଣେ କିଏ ଫୋନ୍ କରିଥିଲେ, ମୁଁ ଟିକେ ଆସିଥିଲି। ଆଚ୍ଛା, ଇଏ ତମ ସ୍ୱାମୀ?
ଇଏ ଝାଡା ଖିଏ ଯୋଗଣି କିଏ, ଇଏ କାଇଁ ମୋ ସ୍ୱାମୀ ହବ ବା?
ହେଁ?
ଆମ ଝଗଡା ହେଇଥିଲା ବୋଲି ଆମେ ଏ ଦି ଜଣଙ୍କୁ ଡାକିଥିଲୁ। ଏ ବାଡିଖିଆକୁ ମୁଁ ଡାକିଥିଲି, ସେ ବାଡିଖିଆକୁ ସିଏ ଡାକିଥିଲା। ହେଲେ ଆମ ଝଗଡା କଣ ସମାଧାନ କରିବ? ନିଜ ନିଜ ଭିତରେ ବାଡିଆ ପିଟା ହେଇକି ମରୁଛନ୍ତି।
ମାନେ ପୋଲିସ ରହିବ, ସିଏ କରିବନି। ଏ କଣ ତୁ ଭଣ୍ଡା?
ଅଣ୍ଡା।
ହଁ, ତୁ ଅଣ୍ଡା ବେପାରୀ।
ଭଣ୍ଡା ବେପାରୀ।
ଭଣ୍ଡା ବେପାରୀ, ମୁଁ ବୁଝିଗଲି, ତମେ ଏଠି କିଛି କରିପାରିବ ନାହିଁ। ଏଠି ପୋଲିସ ଆସିଲା ମାନେ ପୋଲିସ ସବୁ କରିବ। ଓକେ, ତ ତମେ ଏଠୁ ମୋ ମୁଣ୍ଡ ଗରମ ହେବା ପୂର୍ବରୁ ଗୁଣ୍ଡ ହେଇଯାଅ।
ସାର୍, ମୁଁ ଯିବା ପୂର୍ବରୁ ଆପଣଙ୍କ ପାଦ ଧୂଳିଟା ନେବି।
ଓକେ, ପାଦ ଏଇଟା ନୁହଁ, ପାଦ ସେଇଟା।
ଆଜ୍ଞା।
ଓଇ, ତତେ କହିଲି ଗେଟ୍ ଆଉଟ୍। ଅଣ୍ଡା ବେପାରୀ, ଭଣ୍ଡା ବେପାରୀ ଆଇଛନ୍ତି ଝଗଡ଼ା ତୁଟିବା ପାଇଁ। ଆଚ୍ଛା ମ୍ୟାଡ଼ାମ, ମୋତେ କିଏ ଫୋନ୍ କରିଥିଲା? ଆକ୍ଚୁଆଲି କ'ଣ କଥା କୁହନ୍ତୁ, କ'ଣ ପାଇଁକି ଝଗଡ଼ା ଚାଲିଥିଲା?
ଇଏ ମୋ ପଇସା ନେଇଛି, ହେଲେ ଦଉନି।
ଦେଖନ୍ତୁ ମ୍ୟାଡ଼ାମ, ପଇସା ନେଇଛନ୍ତି, ଦେଇନାହାନ୍ତି ମାନେ ଏଇଟା ବହୁତ ବଡ଼ ଅପରାଧ ହେଇଠି। ଆଚ୍ଛା, କେତେ ପଇସା ନେଇଛନ୍ତି?
ଟଙ୍କାଟେ।
ତାଙ୍କ ଟଙ୍କା କେତେ ପଇସା?
ଟଙ୍କାଟେ।
ଟଙ୍କାଟେ?
ହଁ।
ଟଙ୍କାଟେ! ମ୍ୟାଡ଼ାମ, ଏ ଲାଜ ଲାଗୁନି ରେ? ଏ ଟଙ୍କାଟେ ପାଇକିରି ତମେ ଗୁଣ୍ଡା ଡକେଇଥିଲ। ଏ ଟଙ୍କାଟେ ପାଇଁ ସାହି ଲୋକ ଫୋନ କଲେ, ଗୋଟେ ଝଗଡ଼ା ହେଇଛି, ଏତେ ଦିନ ପରେ କେସ୍ ଧଇଲି, ଭାବିଲି ପ୍ରମୋସନ ହେଇଯିବ, ସେଇଥିପାଇଁ କି ମୁଁ ଆସିଲି। ଏ ଟଙ୍କାଟେ ପାଇକି ତମକୁ ବି ଟିକେ ଲାଜ ନାହିଁ? ତମକୁ ଲାଜ ତ ମତେ ଲାଗିବା କଥା, ମୁଁ ନିଜେ ଟଙ୍କାଟେ ପାଇକି ଆଇଛି। ନିଅନ୍ତୁ ମାଉସୀ, ଏ ଟଙ୍କାଟା ରଖନ୍ତୁ, ଏ ଟଙ୍କାଟା ବହୁତ କାମରେ ଆସିବ। କିନ୍ତୁ ଦୟା କରିକି ମୁଁ ପ୍ରମୋସନ ପର୍ଯ୍ୟନ୍ତ ନ ପାଇବି ନାହିଁ, ମୋ ଅଟୋ ଭଡ଼ା ପଇସା ଉଠିବନି, ଏମିତି ଡାକିବେ ନାହିଁ। ଆଚ୍ଛା, ଏ ଶୁଣ ତ ନମ୍ବର ନାଇଁ, ଯାଆନ୍ତୁ। ଏ ଟଙ୍କାକ ନମ୍ବର ନେଲେ ମୋତେ ବି ଟଙ୍କା ହିଁ ମାଗିବ। ଦେଖିଲେ ଆଜ୍ଞା, ମାତ୍ର ଟଙ୍କାଟେ, ଟଙ୍କାଟେ ପାଇଁକି କେମିତି ରକ୍ତାକ୍ତ ହେଇକିରି, ମରାମରି ହେଇକିରି, ଭଡ଼ାଟିଆ ଗୁଣ୍ଡା ଡାକିକିରି ଝଗଡ଼ା ମିଟିବା ପାଇଁ ଚାହୁଁଥିଲେ। ତା ଭିତରେ ମୋତେ ଡାକିଥିଲେ। ଇଏ ହେଉଛନ୍ତି ମଣିଷ ଆଜ୍ଞା। ଆଜ୍ଞା, ଆମେ ମଣିଷ କେତେ ଦିନ ବଞ୍ଚିବା କହିଲେ? ତା ଛଡ଼ା ଇଏ କଳି ଝଗଡ଼ାରୁ କ'ଣ ମିଳିବ? କ'ଣ ମିଳିବ ଆଜ୍ଞା କଳି ଝଗଡ଼ାରୁ? ଆଜ୍ଞା, ବଡ଼ ବଡ଼ ମହାପୁରୁଷମାନେ କହିଛନ୍ତି, କଥାରେ ଅଛି ପରା, ବୟସ ଗଲେ ଗଡ଼ି ସବୁ ପଡ଼ିବ ଝଡ଼ି, ହେଲେ ଏ ମଣିଷର ଚରିତ୍ର ରହେ ଏ ଧରା ଧାମରେ ପଡ଼ି। ଜୟ ଜଗନ୍ନାଥ।